ନମସ୍କାର, ଗଣଦୃଷ୍ଟିର ପ୍ରତ୍ୟେକ ଦର୍ଶକକେ ମୁଇଁ ପ୍ରତୀକ୍ଷା ପଟ୍ଟନାୟକ ସ୍ୱାଗତ ଜଣାଉଛେ। ଆଜି ଆମର ବରଗଡ଼ ଜିଲ୍ଲା ଲାଗି ଗୋଟେ ବହୁତ ଖୁସି ଆଉ ଗୋଟେ ଗର୍ବର କଥା ଯେ ପହଲା ଥର ଲାଗି ଆମର ବରଗଡ଼ ମାଟିରେ ରଥଯାତ୍ରା ବହୁତ ବଡ଼ ଆକାରରେ, ଗୋଟେ ବିରାଟ ଆକାରରେ ହଉଛେ। ଆଉ ଏଇଟା ବୀର ସୁରେନ୍ଦ୍ର ସାଏ ଛକରୁ ଗାନ୍ଧୀ ଛକ ତକ ହଉଛେ। ଏବେ ଦୁଇଟା ରଥ ଆସିଛନ୍ ଆଉ କୁହାଯାଉଛି ଯେ ଆଗକେ ଆହୁରି ବହୁତ ରଥ ଆସିବେ। ତ ଚାଲୁନ୍ ଲୋକମାନଙ୍କନୁ ତାଙ୍କର ମତ ପଚରାମା ଯେ ସେମାନଙ୍କୁ କେତେ ଖୁସି ଲାଗୁଛେ, ସେମାନେ ଇନକେ ଆସିକରି ରଥ କେ ଛୁଇଁ କରି ଦର୍ଶନ କରି କରି ତାଙ୍କର ମନ କେତେ ଖୁସି ଲାଗୁଛେ, କେତେ ସେମାନେ ମାନେ କାଣା ଭାବୁଛନ୍ ସେଟା ପଚରାମା। ଆପଣମାନେ ଦେଖବାର୍ କେ ପାଉଥିବେ ଯେନ୍ତା କି ପୁରୀ ବଡ଼ଦାଣ୍ଡନୁ ଲୋକମାନଙ୍କର ଭିଡ଼ ଲାଗିଥିସି, ଠିକ୍ ସେ ଭାବରେ ଆମର ବରଗଡ଼ ମାଟିରେ ବି ଆଜି ସେ ହିସାବରେ ଲୋକଙ୍କର ଭିଡ଼ ଅଛେ। ବିଭିନ୍ନ ଜାଗାରେ ବହୁତ ବଡ଼ ଆକାରରେ ମୁର୍ଜ କଟା ହେଇଛେ ଏବଂ ସବୁ ଲୋକମାନଙ୍କର ସୁବିଧା ଲାଗି ପାଣିର ବ୍ୟବସ୍ଥା ମଧ୍ୟ ହେଇଛେ। ସାର୍ ନମସ୍କାର, ଆପଣଙ୍କ ନାଁ ଆଉ ପରିଚୟ?
ନମସ୍କାର, ମୁଁ ପ୍ରହ୍ଲାଦ ଖୋସଲା, ଜିଲ୍ଲା ସୂଚନା ଲୋକସମ୍ପର୍କ ଅଧିକାରୀ ତଥା ଭାରପ୍ରାପ୍ତ ସଂସ୍କୃତି ଅଧିକାରୀ, ବରଗଡ଼।
ଆଜ୍ଞା, ତ ଆଜି ଯେନ୍ ଇ ଗୋଟେ ବଡ଼ ବିରାଟ ଆକାରରେ ଆମର ବରଗଡ଼ ସହରରେ ରଥଯାତ୍ରାଟା ପାଳନ ହଉଛେ, ସେ ତାର ବିଷୟରେ କିଛି ଆମର ଦର୍ଶକଙ୍କୁ କହୁନ୍।
ଆମର ବରଗଡ଼ର ଯେତେ ପବ୍ଲିକ ମାନଙ୍କର ଗୋଟେ ଆଶା ଆକାଂକ୍ଷାକୁ ଦୃଷ୍ଟିରେ ରଖି ଆମର ବରଗଡ଼ ଜିଲ୍ଲା ପ୍ରଶାସନର ସହଯୋଗରେ ରଥଯାତ୍ରା ସମନ୍ୱୟ ସମିତି ପ୍ରଥମ ଥର କରିକି ଆମ ବରଗଡ଼ର ବିଭିନ୍ନ ସ୍ଥାନରୁ ଯେଉଁ ରଥ ଗୁଡ଼ିକ ଆସୁଛନ୍ତି, ସେଇ ରଥ ଗୁଡ଼ିକୁ ଏକତ୍ରିତ କରି ଆମ ଯେଉଁ ବଡ଼ଦାଣ୍ଡ କୁହାଯାଉଥିବା ଆମ ଭିଏସ୍ଏସ୍ ଛକଠାରୁ ଗାନ୍ଧୀ ଛକ ପର୍ଯ୍ୟନ୍ତ ଏକ ଭବ୍ୟ ଆକାରରେ ରଥଯାତ୍ରାର ଆୟୋଜନ କରାଯାଉଛି। ଏହି କ୍ରମରେ କେବଳ ରଥଯାତ୍ରାରେ ଆମ ବରଗଡ଼ ଜିଲ୍ଲାର ସମସ୍ତ କଳା ସଂସ୍କୃତିର ଯେଉଁ ନାଚ ଗୀତ ପରିବେଷଣ ହେଉଛି, ଆପଣ ଦେଖୁଥିବେ ସୁଦୂର ବଲାଙ୍ଗୀରରୁ ଆମର ଶିବାନନ୍ଦ ତ୍ରିପାଠୀ ଦଳ ଆସି ଭଜନ ସମାରୋହରେ ଯୋଗ ଦେଇଛନ୍ତି। ତ ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେଉଁ ବରଗଡ଼ବାସୀଙ୍କର ଯେଉଁ ଆଶା ଆକାଂକ୍ଷା ଥିଲା, ବରଗଡ଼ ଜିଲ୍ଲାରେ ରଥଯାତ୍ରା ଯେଉଁ ମାତ୍ରାରେ ଯେଉଁ ଆକାରରେ ଆୟୋଜନ ହେବାର କଥା ଯାହା ହେଉନଥିଲା, ତାକୁ ଏଇ କାର୍ଯ୍ୟକ୍ରମ ଦ୍ୱାରା ବା ଆଜିଠାରୁ ଆରମ୍ଭ କରାଯାଇଛି।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ସାର୍। ଆପଣଙ୍କର ନାଁ?
ମୋ ନାଁ ଟିକୁ ପଣ୍ଡା, ବରଗଡ଼ ନିବାସୀ। ରଥଯାତ୍ରା ଦେଖି ଆସିଛୁ ସମସ୍ତେ।
ଆଜ୍ଞା, ଆପଣଙ୍କର ସାଙ୍ଗେ ଗୋଟେ ଛୁଆଟେ ବି ଆସିଛେ।
ହଁ, ଆମର ବାବୁ ଏଇଟା।
ବୋଲେ ଆପଣଙ୍କୁ କେତେ ଖୁସି ଲାଗୁଛି?
ବହୁତ ଖୁସି। ଏବେ ପୁରା ଏଇଟା ବଡ଼ ଦାଣ୍ଡ ହେଇଯାଇଛେ, ତିନି ଠାକୁର ଆସୁଛନ୍ ଆଉ ଲୋକଙ୍କୁ ଦର୍ଶନ ଦଉଛନ୍। ସମସ୍ତେ ସମାନ ଇନୁ। ଯେନ୍ ଲୋକମାନେ ମନ୍ଦିରକେ ଯାଇ ନା ପାରନ୍, ତାଙ୍କ ଲାଗି ବି ଭଗବାନ ଏଇଟା ଆଉଛନ୍, ଦର୍ଶନ ଦଉଛନ୍। ବହୁତ ବଢ଼ିଆ, ପରିବେଶଟା ବି ବହୁତ ବଢ଼ିଆ ହେଇଛେ। ବର୍ଷା ବି ଛାଡ଼ିଗଲା, ସକାଳୁ ବର୍ଷା ହଉଥିଲା କିନ୍ତୁ ଏବେ ଛାଡ଼ି ଯାଇଛେ। ପରିବେଶଟା ଗୋଟେ ବହୁତ ବଢ଼ିଆ ଲାଗୁଛେ ଆଉ ବହୁତ ସୁନ୍ଦର ହେଇଛେ ସବୁ।
ବହୁତ ବହୁତ ଧନ୍ୟବାଦ। ତ ଯେନ୍ ଆପଣ ରଥଟେ ଦେଖିଲେ ସାର୍, ସବୁ ରଥକେ ଯାଇକିରି ପାଖକେ ଦର୍ଶନ କଲେ?
ସବୁ ରଥକେ ତ ନୁହେଁ ଯାଇପାରେ, ଯୁଡ଼େ ରଥ ଦେଖିଛେ ଏବେ, ବାକି ରଥ ବି ଦେଖବା ଲାଗି ଚେଷ୍ଟା ଚାଲିଛେ।
ଯେନ୍ ମାନେ ଦେଖୁଛନ୍ ତାଙ୍କୁ ଆପଣ କାଣା କହିବାର ଲାଗି ଚାହିଁବେ?
ବିଲକୁଲ, ବହୁତ ସୁନ୍ଦର ରଥଯାତ୍ରା, ଆମର ପରମ୍ପରା, ଆମର ସଂସ୍କୃତି, ଆମର ଭଗବାନ, ଆମର ବଡ଼ ଠାକୁର। ସମସ୍ତେ ଆସୁନ୍, ଘରୁ ବାହାରିକିରି ଆସୁନ୍, ଦେଖୁନ୍, ରଥ ଘିଚୁନ୍, ଭଗବାନଙ୍କର ଆଶୀର୍ବାଦ ନଉନ୍। ଆଉ କାଣା କହିମି?
ଆଉ ଆମର ବରଗଡ଼ ଜିଲ୍ଲାରେ ହେଇଛେ, ଆପଣଙ୍କୁ କେତେ ଖୁସି ଲାଗୁଛି?
ଆମର ବରଗଡ଼ ଜିଲ୍ଲାରେ ଏଇଟା ହେଇଛେ ଫାର୍ଷ୍ଟ ଟାଇମ୍ ଲାଗି, ଆଉ ଏଇଟା ବହୁତ ସୁନ୍ଦର ପଦକ୍ଷେପ ଆଉ ବହୁତ ସୁନ୍ଦର ହେଇଛେ। ସବୁ ଜନସାଧାରଣ ଇନ ତାମାନେ ଆକୋମୋଡେଟ୍ ହେଇପାରିବେ, ଦେଖିପାରିବେ ଭଲ ଭାବେ। ଏଥିଲାଗି ମୋକୁ ବହୁତ ଖୁସି ଲାଗୁଛେ। ଆଉ ନିଶ୍ଚିତ ଭାବେ ବରଗଡ଼ବାସୀ ଏଥିଲାଗି ବହୁତ ଖୁସି ବି।
ଆଜ୍ଞା, ବହୁତ ବହୁତ thank you. ବହୁତ ବହୁତ ଧନ୍ୟବାଦ ସାର୍। ଆପଣମାନେ ଦେଖବାର୍କେ ପାଉଥିବେ ଯେ ମୋର ଠିକ୍ ପଛେ ରଥ ଆସୁଛେ, ଦୁଇଟା ରଥ ଆସୁଛନ୍। ସେନୁ ତିନି ଭାଇ ଭଉଣୀ ଶ୍ରୀ ଜଗନ୍ନାଥ, ବଳଭଦ୍ର ଆଉ ମା ସୁଭଦ୍ରା ବିରାଜିତ ଅଛନ୍। ଆଉ ଇ ଜାଗାରେ ଯେନ୍ତା କୁହା ହେସି ଯେ ଛୋଟ ଛୋଟ ଛୁଆମାନଙ୍କୁ ଆନିକରି ରଥ ଛୁଆଁ ହେସି, ସେ ଜିନିଷ ବି ଇନୁ ହଉଛେ। ଆଉ ଠିକ୍ ସେ ରଥର ସାଇଡ୍ରେ ଆମର ଛୋଟ ଛୋଟ କୁନି କଳାକାରମାନେ ତାଙ୍କର ନୃତ୍ୟ ପରିବେଷଣ କରୁଛନ୍, ଓଡ଼ିଶୀ ନୃତ୍ୟର ପରିବେଷଣ କରୁଛନ୍। ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ସେଟା ଲାଗି ରହିଛି। ବହୁତ ସୁନ୍ଦର ଭାବରେ ସେ ରଥମାନଙ୍କୁ ସଜା ହେଇଛେ ଆଉ ଗୋଟେ ପରେ ଗୋଟେ ରଥ ଆସୁଛି। ଲୋକଙ୍କର ଭିଡ଼ ବି ନାଇଁ କମବାର, ଧୀରେ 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 ଲୋକଙ୍କର ଭିଡ଼ ବି ଲାଗି ରହିଛେ। ପ୍ରତ୍ୟେକ ଭକ୍ତ କିଛି ନିଜର ମନେ ଶ୍ରଦ୍ଧା, ଖୁସି ଆଉ ଗୋଟେ ଆଶା ନେଇକରି ଆସିଛନ୍ ଶ୍ରୀ ଜଗନ୍ନାଥଙ୍କର ପାସ୍କେ। ଆମର ବରଗଡ଼ର ଲୋକମାନଙ୍କନୁ ଆପଣ ବିନା ପରିଚିତ ହେଇକରି ନାନ, ସମସ୍ତେ ଆପଣଙ୍କୁ ସମ୍ବଲପୁରିଆ କାନା ବୋଲିକରି ଜାଣିଛନ୍।
Thank you. ଭଗବାନଙ୍କ କୃପା ହେ और ମେହନତ ହେ, ସେଥିର୍ଲାଗି ଆଜି ପରିଚୟଟେ ବନେଇ ପାରିଛି।
ଆଚ୍ଛା, ଆଉ ଆସିକରି ଇନକେ କେନ୍ତା ଲାଗୁଛି? ଆମର ବରଗଡ଼ ମାଟିରେ ପହଲା ଥର ଲାଗି ବଡ଼ଦାଣ୍ଡ ସାଜିଛି, ରଥ ହଉଛି।
ବରଗଡ଼ ମାଇଟ୍ନୁ ପହଲା ଥର ଏଇଟା ଗୋଟେ ଜାଗାନୁ ୟାନ ରଥ କରବାର ଗୋଟେ ନ୍ୟାୟ ହେଇଛେ। ବହୁତ ବଢ଼ିଆ ଲାଗୁଛେ। ବହୁତ ଜନସମାଗମ ଦେଖିକରି ଆପଣମାନେ ଜାଣିପାରୁଥିବେ କେନ୍ତା ଅଛେ ଯେ। ସେଥିଲାଗି ଗଲେ ସ୍ପେସ୍ ବି ବହୁତ ବଢ଼ିଆ ଅଛେ, ବହୁତ ବଢ଼ିଆ ଲାଗୁଛେ। ଆଉର୍ ଦେଖିପାରୁଥିବେ ଆପଣମାନେ ଭିଡ଼ ଦେଖିକରି।
ଧନ୍ୟବାଦ। ଦେଖୁନ୍ ଦର୍ଶକ ମାନେ, କେତେ ଖୁଶ ଅଛନ୍ ଇନକେ ଆସିକରି, ସମସ୍ତଙ୍କର ମନ ବହୁତ ଖୁଶ ଅଛେ, ସେମାନେ ଏତେ ଖୁସି ମାନେ ଆସିଛନ୍। ନମସ୍କାର। ଆଜି ଆମର ସାଙ୍ଗେ ଇନୁ ବରଗଡ଼ର ବିଧାୟକ ସାର୍ ଜୁଡ଼ିଛନ୍, ତାଙ୍କରନୁ କିଛି ପଚରାମା। ସାର୍ ନମସ୍କାର।
ଜୁହାର। ଆଜି ପବିତ୍ର ରଥଯାତ୍ରା ଅବସରରେ ବରଗଡ଼ ଜିଲ୍ଲାର ତଥା ବରଗଡ଼ ନିର୍ବାଚନ ମଣ୍ଡଳୀର, ବରଗଡ଼ ନଗରର ସବୁ ଜନସାଧାରଣମାନଙ୍କୁ ମୁଇଁ ଶୁଭେଚ୍ଛା ଜ୍ଞାପନ କରୁଛେ। ପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ଭଲରେ ରଖୁନ୍, ଇଏ ବର୍ଷ ସମଗ୍ର ଭଲରେ କଟୁ। ଆଉ ଆଜି ପ୍ରଥମ ଥର ଲାଗି ବରଗଡ଼ରେ ଯେନ୍ଟାକି ବଡ଼ଦାଣ୍ଡର ଭ୍ରମ ସୃଷ୍ଟି କରୁଛି, ଜଗନ୍ନାଥ ଭଗବାନଙ୍କର ପୁରୀର ବଡ଼ଦାଣ୍ଡର ଭ୍ରମ ସୃଷ୍ଟି କରୁଛି, ସେ ବଡ଼ଦାଣ୍ଡରେ ପ୍ରଥମ କରିକିରି ଆଜି ରଥଯାତ୍ରା ଆମେ କରୁଛୁ। ଏ ବର୍ଷ ପ୍ରଥମ ଥର ଲାଗି ବାନ୍ଧୁ ଟିକରା ଛକରୁ ନେଇକିରି ଗାନ୍ଧୀ ଛକ ପର୍ଯ୍ୟନ୍ତ ଭଗବାନ ଆଜି ଆସୁଛନ୍। ଇଏ ରଥକେ ଆମେ ଯେନ୍ତା ସମସ୍ତେ ମିଶିକିରି ଟାଣୁଛୁ, ହେନ୍ତା ବରଗଡ଼ର ବିକାଶର ଯାତ୍ରାକେ ବି ଆମେ ସମସ୍ତେ ମିଶିକିରି ଟାଣମା। ଏଇଟା ଭଗବାନ ପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ଆଶୀର୍ବାଦ କରୁ। ଆଜିର ଦିନରେ ଆମେ ସବୁ ପଜିଟିଭ ଚିନ୍ତା କରୁ। ମୋର ଆଜିର ଦିନରେ ଆହ୍ୱାନ ହେ, ଆଉ ପ୍ରଭୁ ଜଗନ୍ନାଥ ପାଖରେ ମୋର ଗୁହାରି ହେ କି ସମସ୍ତଙ୍କୁ ଶକ୍ତି ଦଉ ଯେ ପଜିଟିଭ ଚିନ୍ତା କରିବେ। ପଜିଟିଭ ଚିନ୍ତା କଲେ ନିଜର ଶରୀର ବି ଭଲ ରହିବା, ନିଜର ପରିବାର ବି ଠିକ୍ ରହିବା, ବରଗଡ଼ ବି ଠିକ୍ ରହିବା। ଆମେ ଯେତିକି ବେଳ ତକ ନେଗେଟିଭ ଚିନ୍ତା କରୁଥିମା, ଆମର ଶରୀର ବି ଖରାପ ହେବା, ପରିବାରର ବି ଠିକ୍ ନାଇଁ ହୁଏ, ବରଗଡ଼ର ବି ଠିକ୍ ନାଇଁ ହୁଏ। ତ ଭଗବାନ ସମସ୍ତଙ୍କୁ ଆଜି ଶକ୍ତି ଦଉନ୍, ସମସ୍ତେ ପଜିଟିଭ ଚିନ୍ତା କରିକିରି ଯିଏ ଯେନ୍ ବି ରାଜନୀତିକ ଦଳରେ ଥାଉ, ଯେନ୍ ବି ସଂଗଠନରେ ଥାଉ, ଯେନ୍ ବି ବିଚାରଧାରାରେ ଥାଉ, କିନ୍ତୁ ଯେତେବେଳେ ବରଗଡ଼ର ଡେଭଲପମେଣ୍ଟର କଥା ଆସବା, ଆମେ ସମସ୍ତେ ଏକ ହେମା। ଆଜି ଯେନ୍ତା ମିଶିକିରି ଡୋରି ଆଜି ଘିଚୁଛୁ ଭଗବାନଙ୍କର, ହେନ୍ତା ବରଗଡ଼ର ବି ଡୋରି ଆଗକେ ଘିଚବା।
ସାର୍, ଏଇଟା ଯେହେତୁ ଫର୍ଷ୍ଟ ଟାଇମ୍ ଲାଗି ହେଇଛେ, ଏଇ ଜିନିଷଟା ଆମେ ଆଗକେ ବି ବରଗଡ଼ରେ କଣ୍ଟିନ୍ୟୁ କରିପାରମା?
ଜୟ ଜଗନ୍ନାଥ।
ପ୍ରତ୍ୟେକ ବର୍ଷ ରଥ ହେବା ଇନୁ?
ନିଶ୍ଚିତ ଭାବରେ ଭଗବାନଙ୍କର ଆଶୀର୍ବାଦ ଅଛେ। ଆଶୀର୍ବାଦ ନାଇଁ ଥିଲେ ଆଜି ପ୍ରଥମ ବର୍ଷ ଇ ପ୍ରକାରର ଭବ୍ୟ ଆଉ ଦିବ୍ୟ ନାଇଁ ହେଇଥିତା। ଏଇଟା ପ୍ରଥମ ବର୍ଷର ଆରମ୍ଭ ହେ। ନିଶ୍ଚିତ ଭାବରେ ଭଗବାନଙ୍କର ଆଶୀର୍ବାଦ ଅଛେ ବୋଲିକିରି ହେବା। ଆଉ ଭଗବାନଙ୍କର ଆଶୀର୍ବାଦରେ ବରଗଡ଼ ଜନସାଧାରଣଙ୍କ ସହଯୋଗରେ ଏଇଟା ଆରମ୍ଭ ହେଲା, ଏଇଟା ଆହୁରି ଆଗକେ ଆଗକେ ହେବା। ଇଏ ବଡ଼ଦାଣ୍ଡ ଯେନ୍ଟା ଭ୍ରମ ସୃଷ୍ଟି କରୁଛେ, ଏଇଟା ଆଗାମୀ ଦିନରେ ପୁରା ଭଟଲି ଛକ ପର୍ଯ୍ୟନ୍ତ ଯିବା।
ନିଶ୍ଚିତ ଭାବେ।
ତ ଆଗାମୀ ଦିନରେ ଆହୁରି ଆଗକେ ଆଗକେ ଯିବା, ଆହୁରି ଭଲ ହେବା, ଭବ୍ୟ ଆଉ ଦିବ୍ୟ ଆଗକେ ଆଗକେ ହେବା। ନିଶ୍ଚିତ ଭାବରେ ଭଗବାନଙ୍କର ଆଶୀର୍ବାଦ ଅଛେ ବୋଲିକିରି ହଉଛେ। ଆଉ ଭଗବାନଙ୍କର ଆଶୀର୍ବାଦ ବରଗଡ଼ ଉପରେ ନିଶ୍ଚିତ ଭାବରେ ଆଗାମୀ ଦିନରେ ରହିବା। ଆଉ ବରଗଡ଼ ଜିଲ୍ଲା, ବରଗଡ଼ ନିର୍ବାଚନ ମଣ୍ଡଳୀ ଓଡ଼ିଶାରେ ଗୋଟିଏ ଉଦାହରଣ ସୃଷ୍ଟି କରବା।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଇନୁ କେତେ ସୁନ୍ଦର ଭାବରେ କୀର୍ତ୍ତନ କରୁଛନ୍। ଆମର ବଡ଼ ଦାଣ୍ଡ ସାଜିଛି ଆଜି ଆମର ବରଗଡ଼ ସହର। ଲୋକମାନଙ୍କର ମନେ ଯେନ୍ ହିସାବରେ ଖୁସି ଆନନ୍ଦ ଅଛେ, ଘଣ୍ଟ ଶଙ୍ଖ ହୁଳହୁଳି ବାଦ୍ୟ ସବୁ ଜିନିଷରେ ଆଜି ବରଗଡ଼ ଭରା ପୁରା ଲାଗୁଛେ। ଶ୍ରୀ ଜଗନ୍ନାଥଙ୍କର ଆଶୀର୍ବାଦ ଆମର ବରଗଡ଼ବାସୀ ସମସ୍ତଙ୍କର ଉପରେ ଅଛେ। ଆମେ ଆଶା କରୁଛେ ଏଇଟା ସବୁବେଲେ ଥାଉ। ଆପଣ ଲୋକଙ୍କର ଭିଡ଼ରୁ ଜାଣିପାରୁଥିବେ ଯେ କେନ୍ ହିସାବେ ଆମର ବରଗଡ଼ର ମାହୋଲ ହେଇଛେ ଆଜି, ଲୋକ କେତେ ଖୁସି ଅଛନ୍। ଆଉ ମୁଇଁ ଆଶା କରୁଛେ ଯେ ଇ ଜିନିଷଟା ଯେନ୍ ଫର୍ଷ୍ଟ ଟାଇମ୍ ଲାଗି ବରଗଡ଼ରେ ହେଇଛେ, ଆମର ମାନେ ରୋଡ ଏତେ ଚଉଡ଼ା ହେଇକରି ବଡ଼ ଦାଣ୍ଡ ସାଜିଛି ଆମର ବରଗଡ଼ ସହରଟା, ତ ମୁଇଁ ଆଶା କରୁଛେ ଇ ଜିନିଷ ଆଗକେ ବି ଲାଗି ରହବା। ଆସୁନ୍ ଆଉ କିଛି ଜଣଙ୍କନୁ ପଚରାମା। ସାର୍ ନମସ୍କାର, ଆପଣଙ୍କର ପରିଚୟ?
ନମସ୍କାର। ମୁଁ ଭଟଲି ଛକର ବାସିନ୍ଦା, ମୋର ନାଁ ରମେଶ ମେହେର।
ଆପଣ କେତେ ସମୟନୁ ଆସିକରି ଇନୁ ରଥ ଦେଖୁଛନ୍?
ପ୍ରାୟ 2 ଘଣ୍ଟା ହେଲାନ।
କେନ୍ତା ଖୁସି ଲାଗୁଛି?
ହଁ, ଭଲ ଲାଗୁଛେ। ବରଗଡ଼ରେ ଗୋଟେ ଫାର୍ଷ୍ଟ ଟାଇମ୍ ଗୋଟେ ବଡ଼ଦାଣ୍ଡର ଫିଲିଂ ଆସୁଛେ। ଆମେ ଏଠି ବରଗଡ଼ର ବଡ଼ଦାଣ୍ଡ କହୁଛୁ। ଆଉ ଏଇ ଜାଗାରେ ବରଗଡ଼ର ବିଭିନ୍ନ ପଡ଼ାର ରଥମାନେ ଆସିକରି ଗୋଟେ ଜାଗାରେ ସମାଗମ ହେବାଟା ଆମ ସମସ୍ତଙ୍କ ଲାଗି ଖୁସିର କଥା। ଆଉ ବରଗଡ଼ବାସୀ ଏଟାକେ ବହୁତ ଭଲ ଭାବେ ଉପଭୋଗ କରୁଛନ୍, ଆଉ ଆମେ ବି ଏଥିର୍ଲାଗି ବହୁତ ଖୁସି ଅଛୁ।
ପୁରୀରୁ ଗୁଟେ 16 ଚକିଆ ରଥ ଆସିଛେ ବୋଲିକରି କହୁଛନ୍, ଆପଣ ସେଟାକେ ଦର୍ଶନ କଲେ?
ହଁ, ଦର୍ଶନ କଲୁ, ଫଟୋ ନେଲୁ, ସେଲ୍ଫି ନେଲୁ, ଆଉ ସ୍ୱାଗତ କଲା ବେଲେ ବି ଥିଲୁ ଗାନ୍ଧୀ ଛକରେ, ଭଟଲି ଛକରେ।
କାଣା କହବାର୍ ଲାଗି ଚାହିଁବେ ଆମର ଦର୍ଶକମାନଙ୍କୁ?
ସମସ୍ତଙ୍କୁ ମୁଁ କହିବାକେ ଚାହିଁବି ଜୟ ଜଗନ୍ନାଥ। ବରଗଡ଼ରେ ଏଇଟା ଗୋଟେ ନୂଆ ଅନୁଭବଟେ ହଉଛେ। ବରଗଡ଼ର ପବ୍ଲିକ ସମସ୍ତେ ଖୁସି ଅଛନ୍, ଆଉ ଏନ୍ତା ଆର ବର୍ଷକେ ଆହୁରି ଭଲ ଆଡ଼ମ୍ବରରେ ହଉ, ଆଉ ନୂଆ ନୂଆ କାର୍ଯ୍ୟକ୍ରମ ମାନେ ଯେନ୍ତା ଆମର ଓଡ଼ିଶୀ ଡ୍ୟାନ୍ସର ଷ୍ଟେଜରେ କାର୍ଯ୍ୟକ୍ରମ ହଉଥିଲା, ସେନ୍ତା ଆଉ ମାନେ ଆକର୍ଷଣ କରବାର୍ ଲାଗି ଆଉ ଭଲ କରି କରାଯାଉ।
ବହୁତ ବହୁତ ଧନ୍ୟବାଦ ସାର୍। ତ ଦର୍ଶକମାନେ, ଯେନ୍ ଲୋକ ଆଜି ପୁରୀ ବଡ଼ଦାଣ୍ଡରେ ନାଇଁ ରହିକରି ମହାପ୍ରଭୁଙ୍କର ଦର୍ଶନ ନାଇଁ କରିପାରି, ତାର ବି ଆଉ ମନ ଦୁଃଖ ନାଇଁ ହୁଏ। କାହେଲେ ଯେ କି ଆମର ବରଗଡ଼ରେ ବି ଠିକ୍ ସେନ୍ତା ହିସାବରେ ରଥଯାତ୍ରା ଆୟୋଜିତ କରାହେଇଛେ। ପ୍ରତ୍ୟେକ ଲୋକ, ବରଗଡ଼ର ପୁରା ପବ୍ଲିକ ଇନକେ ଆସିକରି ଜୁଡ଼ିଛେ, ଭଗବାନଙ୍କର ଦର୍ଶନ କରୁଛେ। ବଜାର ଆୟୋଜନ ହେଇଛେ ଆଉ ସେଥିର୍ ସାଙ୍ଗେ ସାଙ୍ଗେ ପଛକେ ରଥ ବି ଅଛନ୍। ତିନି ଦିଅଙ୍କୁ ବସା ହେଇଛେ ରଥରେ ଆଉ ସେ ଭକ୍ତମାନକେ ରାସ୍ତା ଯାକ ଦର୍ଶନ ଦେଇ ଦେଇ ଆସୁଛନ୍। ବାଦ୍ୟ ଘଣ୍ଟର ସୁରେ ସୁରେ ଭକ୍ତମାନେ ବି ଝୁମି ଯାଉଛନ୍, ଏତେ ଖୁସି ଅଛନ୍ ଯେ ସେମାନେ ନିଜକେ ଅଟକେଇ ନା ପାରବାର ଏଇ ଜାଗାକେ ଆସବାର ଲାଗି। ବହୁତ ବୟସ୍କ ଲୋକ ବି ଆସିକରି ଇନୁ ମହାପ୍ରଭୁଙ୍କର ଦର୍ଶନ କରୁଛନ୍। ତାର ସାଙ୍ଗେ ଛୋଟ ଛୋଟ ଛୁଆମାନେ, ବଡ଼ମାନେ ସମସ୍ତେ ଆସିକରି ମହାପ୍ରଭୁଙ୍କର ଦର୍ଶନ କରୁଛନ୍। ଦେଖୁନ୍, କେତେ ସୁନ୍ଦର ଭାବରେ ଗୋଟେ ରଥକେ ସଜା ହେଇଛେ। ଶ୍ରୀ ଜଗନ୍ନାଥ, ବଳଭଦ୍ର ଆଉ ମା ସୁଭଦ୍ରା ସେଥିରେ ବିରାଜିଛନ୍। ଲୋକ କେତେ ଖୁସି ମନରେ ସେ ରସିକେ ଟାଣୁଛନ୍। ଚାଲୁନ୍ ଦେଖମା। ହଁ, ଡାକି ଦଉ। ଇଆଡ଼େ ରଥ ଟଣା ହଉଛେ ଆଉ ଠିକ ଭଗବାନଙ୍କର ସାଇଡରେ ଓଡ଼ିଶୀ ନୃତ୍ୟ କରୁଛନ୍ କୁନି କୁନି କଳାକାରମାନେ। କେତେ ସୁନ୍ଦର ଭାବରେ ସେମାନେ ନିଜର ନୃତ୍ୟକେ ଦେଖଉଛନ୍। ଲୋକଙ୍କର ଭିଡ଼ ଧୀରେ ଧୀରେ ବଢ଼ତେ ଯାଉଛି, କିନ୍ତୁ ସେଟା କମବାର ନାହିଁ। ବହୁତ ଭଉଣୀମାନେ ଆମର ସାଙ୍ଗେ ଇନୁ ଜୁଡ଼ିଛନ୍, ସେମାନେ ତାଙ୍କର ସାହାଯ୍ୟ ଦଉଛନ୍ ଆମକୁ, ଇ ଭିଡ଼ରେ ଆମକୁ ସାହାଯ୍ୟ କରୁଛନ୍ ସେମାନେ। ରଥରେ ବସିକରି ତିନି ଭାଇ ଭଉଣୀ ଯାଉଛନ୍ ନିଜର ମାଉସୀ ମା ଘରକେ। ଦେଖୁନ୍, ରଥରୁ ମହାପ୍ରଭୁଙ୍କର ଦର୍ଶନ କରୁନ୍। ଦେଖୁନ୍, କେତେ ସୁନ୍ଦର, କେତେ ଛୋଟ ରଥଟେ ହେଇଛେ ଆଉ ସେ ଭିତରେ ତିନି ଭାଇ ଭଉଣୀ ବସିଛନ୍। ଏଟାକେ ଦେଖିକରି ତ ମାନେ ମତେ ନିଜର ଆଖି ବି ଭରି ଆସୁଛେ। ତ ଦର୍ଶକମାନେ ବି ମାନେ ନିଜର ଆଖିର ଲୁହକେ ସେମାନେ ଅଟକେଇ ନାଇଁ ପାରବାର। ଶ୍ରୀ ଜଗନ୍ନାଥ, ଯାହାକି କି କୋଟି ଓଡ଼ିଆର ମଉଡ଼ମଣି ବୋଲିକରି ଆମେ କହେସୁଁ, ସେ ମହାପ୍ରଭୁ ଆଜି ଯାଉଛନ୍ ନିଜର ଭାଇ ଭଉଣୀ ସାଙ୍ଗେ ନିଜର ମାଉସୀ ଘରକେ।